ଆଜି ଭାରତ ପାଳୁଛି 75ତମ ସ୍ୱାଧୀନତା ଦିବସ। ଏ ଦିବସ ଅବସରରେ ଓଇଜ କାର୍ଯ୍ୟାଳୟରେ ଆମ ଘରେ ଅଛନ୍ତି ଖଗେଶ୍ୱର ଦାସ, ବିଶିଷ୍ଟ ସମାଜସେବୀ, ସ୍ୱାଧୀନତାକୁ ଆଖିରେ ଦେଖିଛନ୍ତି। ଯେତେବେଳେ ସେ 8 ବର୍ଷ ବୟସରେ ଥିଲେ, ସେବେଠୁ ସେ ସ୍ୱାଧୀନତା ଦେଖିଛନ୍ତି। 1947 ମସିହା ତାଙ୍କର ଯେଉଁ ସ୍ୱାଧୀନତା ଆମେ ପାଇଲେ, ତାର 8 ବର୍ଷ ପୂର୍ବରୁ ଜନ୍ମ ହେଇଥିଲେ ଖଗେଶ୍ୱର ଦାସ ଭଦ୍ରକର ଚାନ୍ଦବାଲି ଅଞ୍ଚଳରେ। ସେ ଆଜି ଆମ ଘରେ ଅଛନ୍ତି। ଓଇଜ କାର୍ଯ୍ୟାଳୟ ତରଫରୁ ତାକୁ ଆଜି ସମ୍ବର୍ଦ୍ଧିତ କରାଗଲା। ଆଜି ଚାଲନ୍ତୁ ଏ ବିଷୟରେ ପଚାରି ବୁଝିବା। ଆମର ଯେଉଁ ଓଇଜର କାର୍ଯ୍ୟକର୍ତ୍ତା ଯେ ଅଛନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା, ତାଙ୍କ ସହ ଗ୍ରହଣ ହେଇଛି, ସେ କ'ଣ କହିବେ ଆଜି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ସ୍ୱାଧୀନତା ଦିବସ ଉପରେ। ସାର୍, ଆପଣଙ୍କୁ ନମସ୍କାର। ଆଜି ଭାରତ ପାଳନ କରୁଛି ଅଗଷ୍ଟ 15 ସ୍ୱାଧୀନତା ଦିବସ, 75ତମ ସ୍ୱାଧୀନତା ଓଇଜ କାର୍ଯ୍ୟାଳୟରେ ପାଳନ ହେଲା। ତ ଏ କ୍ଷେତ୍ରରେ ଆମର ସମାଜସେବୀ ତଥା ସ୍ୱାଧୀନତା ସଂଗ୍ରାମୀ, ତାକୁ ଆପଣ ସମ୍ବର୍ଦ୍ଧିତ କରିଛନ୍ତି, ତ କ'ଣ କହିବେ ସାର୍?
ଦେଖନ୍ତୁ, ଆଜିର ଦିନ ହେଉଛି ଗୋଟେ ଜାତୀୟ ଦିବସ ଏବଂ ଏ ଆମର ସାମ୍ବାଦିକମାନଙ୍କର ମଧ୍ୟ ଗୋଟେ ଜାତୀୟ କର୍ତ୍ତବ୍ୟ ରହିଛି ଏ ଦିବସଟିକୁ କିଭଳି ଭାବରେ ପାଳନ କରାଯିବ। ଆଜି ଓଡ଼ିଶାର ସବୁ ଜାଗାରେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଆମର ଯେଉଁ ଜାଗାରେ ୟୁନିଟ୍ ଅଛି, 30ଟା ଜିଲ୍ଲାରେ ଆମର ୟୁନିଟ୍ ଅଛି, ସବୁ ଜାଗାରେ ପାଳନ କରାଯାଉଛି ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କୁ ଡାକିକି ସେଠି ସମ୍ବର୍ଦ୍ଧିତ କରାଯାଉଛି। ଆଜି ଆମର ଓଇଜର ସୌଭାଗ୍ୟ, ଆମ ଗଣରେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯାହାଙ୍କୁ ଆମେ ପାଇଛେ। ଇଏ ଆମ ପାଇଁ ଗୋଟେ ସୌଭାଗ୍ୟ, ଯିଏ ଆମର ମୁଖ୍ୟ ଅତିଥି ଭାବରେ ଆଜି ସାମିଲ ହେଇଛନ୍ତି। ଇଏ ଆମ ପାଇଁ ଏକ ବିରଳ ଅନୁଭବ, ନିଆରା ଅନୁଭବ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ଆଜିର ଦିନରେ ସବୁଠୁ ବଡ଼ କଥା ହେଲା, ଆମର ସ୍ୱାଧୀନତା ପରିପକ୍ୱ ହୋଇଛି, 75 ବର୍ଷରେ ଆମେ ପହଞ୍ଚେ। ଦେଶ ଓଡ଼ିଶା ବହୁତ ଚ୍ୟାଲେଞ୍ଜର ବର୍ତ୍ତମାନ ସମ୍ମୁଖୀନ ହୋଇଛି। ଏହି ସମୟରେ ସବୁଠୁ ବଡ଼ କର୍ତ୍ତବ୍ୟ ହେଉଛି ସାମ୍ବାଦିକମାନଙ୍କର। ଏବଂ ବର୍ତ୍ତମାନ ଯେଉଁ ମହାମାରୀ ଦେଇ ଆମେ ଗତି କରୁଛେ, ମହାସଙ୍କଟ ଦେଇ ଗତି କରୁଛେ, ସେତେବେଳେ ଦେଶ ପାଇଁ ଏବଂ ଜାତି ପାଇଁ ଯେଉଁ ମହାନ କର୍ତ୍ତବ୍ୟ, ମୁଁ ଭାବୁଛି ସାମ୍ବାଦିକମାନେ ତା ନିଷ୍ଠାର ସହ ପାଳନ କରୁଛନ୍ତି, ଯେଉଁଥିପାଇଁ ଦେଶ ତାଙ୍କୁ ସମ୍ମାନ ଦେବା ଆରମ୍ଭ କରିଛି। ଓଡ଼ିଶାରେ ମଧ୍ୟ ଆମକୁ ସାମ୍ବାଦିକମାନଙ୍କୁ ଯଥୋଚିତ ସମ୍ମାନ ମିଳିଛି।
ସାର୍ କହିଲେ ଓଡ଼ିଶାର ସାମ୍ବାଦିକମାନଙ୍କୁ ଯଥେଷ୍ଟ ସମ୍ମାନ ମିଳିଛି। ରାଜ୍ୟ ସରକାର ବର୍ତ୍ତମାନ କିଛି ଘୋଷଣା କରିଛନ୍ତି, କିନ୍ତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକତା ଯେଉଁମାନେ ଏ ବୃତ୍ତିକୁ ପାଥେଇଛନ୍ତି, ତ ସେମାନେ ଆଜି ଅସୁରକ୍ଷିତ। ଏଇ ଅସୁରକ୍ଷିତ କଥାକୁ ନେଇ ଆଜି ଆମେ ପୁଣି ଥରେ ତାଙ୍କ ପାଖକୁ ଫେରିବା ଯେ ସାମ୍ବାଦିକଙ୍କର ସୁରକ୍ଷା ପାଇଁ ସରକାର ନେଇଥିବା ନିଷ୍ପତ୍ତି କେତେ ଦୂର କାମରେ ଲାଗିଛି, ଆଉ ଆଜିକା ଡେଟ୍ରେ ପ୍ରତ୍ୟେକ ସାମ୍ବାଦିକ ଯେଉଁମାନେ ସବୁ ବିଭିନ୍ନ ଗଣମାଧ୍ୟମରେ କାମ କରୁଛନ୍ତି, ସେମାନେ କାହାର ନା କୌଣସି ରାଜନୈତିକ ପୃଷ୍ଠପୋଷକ କୋଳରେ ବସିଛନ୍ତି, ତ ସାମ୍ବାଦିକତା ଲୋପ ହେଇଯିବ କି? ଚାଲନ୍ତୁ ଏ ବିଷୟରେ ଆମେ ପଚାରି ଯିବା, ପୁଣି ଥରେ ଯିବା।
ଦେଖନ୍ତୁ, ବର୍ତ୍ତମାନ ସବୁ ସାମ୍ବାଦିକଙ୍କୁ ସମ୍ମାନ ମିଳିଛି, ଗୋଟେ ଖୁସିର କଥା। ସମ୍ବାଦ ସମ୍ମାନ ସାଙ୍ଗକୁ ସୁରକ୍ଷା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସେ ସୁରକ୍ଷା ଆଜି ସାରା ଭାରତବର୍ଷରେ ବିପନ୍ନ। ଭାରତବର୍ଷରେ ପ୍ରେସ୍ ସ୍ୱାଧୀନତା ମଧ୍ୟ ସଂକୁଚିତ ହେଉଛି। ଆମେ ଗତ ବର୍ଷ ଯେଉଁ ସ୍ତରରେ ଥିଲେ, ତାର 2 ପାହାଚ ତଳକୁ ଖସି ଯାଇଛି। ତେଣୁ ଇଏ ଆମ ପାଇଁ ଉଦ୍ବେଗର ବିଷୟ ଯେ ପ୍ରେସ୍ ସ୍ୱାଧୀନତା ଭାରତବର୍ଷରେ ସଂକୁଚିତ ହେଉଛି।
ପ୍ରତ୍ୟେକ ଦିନ ସାମ୍ବାଦିକଙ୍କ ଉପରେ ବିଭିନ୍ନ ଜାଗାରେ
ମୁଁ ସେଇ କଥା କହିବାକୁ ଚାହୁଁଛି, ଭାରତବର୍ଷର ବିଭିନ୍ନ ଜାଗାରେ, ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ପ୍ରତିଦିନ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି। ଏହା ହେଉଛି ଆମ ପାଇଁ ଯେଉଁ ଆଇନ, ଯେଉଁ କଥା ଆମେ ବାରମ୍ବାର ଡିମାଣ୍ଡ କରିକି ଆସୁଥିଲୁ, ଓଡ଼ିଶାରେ ଭାରତବର୍ଷରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ। ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ଆମେ ତାକୁ ଆଉ ଥରେ ଦୋହରାଉଛୁ। ଏଇଟା ହେଉଛି ରାଇଟ୍ ଅକେଜନ୍, ପ୍ରକୃଷ୍ଟ ସମୟ ଯେ ବର୍ତ୍ତମାନ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ହେଲା, ସାମ୍ବାଦିକମାନେ ମଧ୍ୟ ନିଜ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ଆମେ ଯେତେବେଳେ ଯେଉଁ ଅଧିକାର ନେଇକି ଡିମାଣ୍ଡ କରୁଛେ, ସେ ତ ସେଇ କାର୍ଯ୍ୟ ପାଇଁ ଆମେ କେତେ ଯୋଗ୍ୟ, ସେ ସମ୍ପର୍କରେ ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର। ଆମର ଯେଉଁ ଲକ୍ଷ୍ମଣ ରେଖା ରହିଛି, ସେ ଲକ୍ଷ୍ମଣ ରେଖା ଭିତରେ ରହିକି ଆମେ କାର୍ଯ୍ୟ କରିବା ଉଚିତ।
ବର୍ତ୍ତମାନ ଯେଉଁ ଯୁବପିଢ଼ି ସାମ୍ବାଦିକତାକୁ ପ୍ରଥା ଆପଣେଇଛନ୍ତି, ତ ସେମାନଙ୍କ ପାଇଁ କ'ଣ ରହିବ ସାର୍ ଆଜି ବାର୍ତ୍ତା?
ନିଶ୍ଚିତ ଭାବରେ ଯୁବପିଢ଼ି ଭିତରେ ଅନେକ ପ୍ରତିଭାବାନ ସାମ୍ବାଦିକ ଅଛନ୍ତି, ଯେଉଁମାନେ ସାମ୍ବାଦିକତାକୁ ବ୍ରତ କରିକି ଆଗକୁ ଆସୁଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି, ସେମାନଙ୍କ ପାଇଁ ଉଜ୍ଜଳ ଭବିଷ୍ୟତ କାମନା କରୁଛି। କିନ୍ତୁ ଯେଉଁମାନେ ସର୍ଟକଟ୍ ବେନିଫିଟ୍ ପାଇଁ ସାମ୍ବାଦିକତା ଭିତରକୁ ଆସୁଛନ୍ତି, ଯେ ହଠାତ୍ ଗୋଟେ ରାତି ଅଧିଆ ଫାଇଦା ପାଇଯିବେ, ସେଭଳି ଚିନ୍ତାଧାରାରୁ ବିରତ ରୁହନ୍ତୁ ଏବଂ ସାମ୍ବାଦିକତାର ଯେଉଁ ସୀମାରେଖା ତା ଭିତରେ ରହିକି କାର୍ଯ୍ୟ କରନ୍ତୁ।
ଯାହା ହଉ, ଆଜି ଯେଉଁ 75ତମ ସ୍ୱାଧୀନତା ଦିବସରେ ଆମର ଓୟୁଜର କାର୍ଯ୍ୟକର୍ତ୍ତା, ପ୍ରମୁଖ କାର୍ଯ୍ୟକର୍ତ୍ତା, ତାଙ୍କ ମୁହଁରୁ ଆମେ ସାମ୍ବାଦିକତାକୁ ପାଥେୟ କରି ଗ୍ରହଣ କରିଥିବା ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଯେଉଁ ବାର୍ତ୍ତା ରହିଲା, ତାକୁ ସମସ୍ତେ ସାଦରେ ଗ୍ରହଣ କରିବେ ବୋଲି ଆଶା କରୁଛୁ। ଆଉ ତା ସହିତ ଆମ ଗହଣରେ ଅଛନ୍ତି ଆଜି କେନ୍ଦୁଝର ଜିଲ୍ଲାର ଓୟୁଜେ ସଭାପତି କ୍ଷେତ୍ରବାସୀ ମହାକୁଡ଼। ଚାଲନ୍ତୁ ତାଙ୍କ ପାଖକୁ ସିଧାସଳଖ ଯିବା। ଆଜିକାର ଏ ପରିସ୍ଥିତିରେ ସେ କ'ଣ କହୁଛନ୍ତି? ଜଣେ ସ୍ୱାଧୀନତା ସଂଗ୍ରାମୀକି ଆଜି ସେ ସମ୍ମାନିତ କଲେ ଭୁବନେଶ୍ୱର ଓଇଜ କାର୍ଯ୍ୟାଳୟରେ। ଚାଲନ୍ତୁ ତାଙ୍କ ପାଖକୁ ସିଧାସଳଖ ଆମେ ଯିବା, ସିଏ କ'ଣ କହୁଛନ୍ତି ଆଜିକାର ପରିବେଶ ପାଇଁ। ଆପଣଙ୍କୁ ଆଜ୍ଞା ନମସ୍କାର।
ନମସ୍କାର।
ଆଜି ଭାରତ ପାଳନ କରୁଛି 75ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱର ଓଇଜ କାର୍ଯ୍ୟାଳୟରେ ଆମେମାନେ ସମସ୍ତେ ପାଳନ କରୁଛନ୍ତି। ଆଜି ଏ ପରିପ୍ରେକ୍ଷୀରେ ଭଦ୍ରକର ଚାନ୍ଦବାଲି ଅଞ୍ଚଳରୁ ଆସିଥିବା ସ୍ୱାଧୀନତା ସଂଗ୍ରାମୀ ଖଗେଶ୍ୱର ଦାସକୁ ଆପଣ ସମ୍ମାନିତ କଲେ, ତ କ'ଣ କହିବେ ଆଜିକାର ଉପରେ?
ଆଜିକା 75ତମ ସ୍ୱାଧୀନତା ଦିବସରେ ମୋ ପାଇଁ ଅତି ଗୌରବର ବିଷୟ, କାହିଁକି ନା ଆମର ପ୍ରିୟ ସଭାପତି ଓଡ଼ିଶାର ପ୍ରିୟ ସଭାପତି ତଥା ଭାରତର ବି ପ୍ରିୟ ସାଧାରଣ ସମ୍ପାଦକ ଏନ୍ୟୁଜର ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ପାଖରେ ମୁଁ କୃତଜ୍ଞ, କାହିଁକିନା ସିଏ ମୋତେ ହିଣ୍ଟ ଦେଇଥିଲେ, କହିଥିଲେ ଆସନ୍ତୁ ଆଉ ସ୍ୱାଧୀନତା ସଂଗ୍ରାମ ପାଳନ କରିବା। କିନ୍ତୁ ଆଜି ମୋତେ ବହୁତ ଗର୍ବ ଲାଗୁଛି ଯେ ଆମ ଗହଣରେ ଆମର ସ୍ୱାଧୀନତା କର୍ମୀ, ସ୍ୱାଧୀନତା ବୀର ସିଏ ଆସିକି ଆମ ଗହଣରେ ଉପସ୍ଥିତ ହେଇ ତାଙ୍କୁ ସମ୍ବର୍ଦ୍ଧନା କରାଗଲା। ତେଣୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। କିନ୍ତୁ ସବୁଠାରୁ ସାମ୍ବାଦିକମାନଙ୍କ ପାଇଁ ଯେଉଁ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ, ଏ ବିଷୟରେ ଆମର ପ୍ରିୟ ସଭାପତି ଯାହା କହିଲେ, ଏତେ ଆହୁରି ଅଧିକ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି।
ଧନ୍ୟବାଦ। ଆମେ କେନ୍ଦୁଝର ଜିଲ୍ଲା ସଭାପତି, ଓଇଜ ସଭାପତି କ୍ଷେତ୍ର ସମାବେଶ ମିଶିଲେ। ଆମ ଗହଣରେ ଅଛନ୍ତି ଭୁବନେଶ୍ୱରର ଜଣେ ପ୍ରତିନିଧି, ସୋସିଆଲ ମିଡ଼ିଆକୁ ଯେଉଁମାନେ ଆକ୍ଟିଭ କରିଛନ୍ତି। ଆପଣ ଆସନ୍ତୁ ଆଜ୍ଞା। ତ ଆଜି ଯେଉଁ ଓଇଜ କାର୍ଯ୍ୟାଳୟରେ ଯେଉଁ 75ତମ ସ୍ୱାଧୀନତା ଦିବସ ପାଳନ କରାଗଲା, ତ ସେ କ୍ଷେତ୍ରରେ କ'ଣ କହିବେ? ଆଜିକାର ସାମ୍ବାଦିକମାନଙ୍କ ପାଇଁ ପଦେ କ'ଣ କୁହନ୍ତୁ?
ଆଜିକାଲି ଅନେକ ସାମ୍ବାଦିକ ବାହାରିଲେଣି, ଯେଉଁ ସାମ୍ବାଦିକ ପ୍ରକୃତରେ ବର୍ତ୍ତମାନ ରାଜ୍ୟ ସଭାପତି କହିଲେ ସାମ୍ବାଦିକମାନଙ୍କର ପ୍ରକୃତ କାର୍ଯ୍ୟକ୍ରମ କ'ଣ ହେବା କଥା, ସେମାନେ କେଉଁ ସୀମା ଭିତରେ ରହିକି କାର୍ଯ୍ୟ କରିବା କଥା, ସ୍ୱଳ୍ପ ସମୟ ପାଇଁ ଆସିକି ସାମ୍ବାଦିକତା କରି ତା'ର ଫାଇଦା ନେବା କଥା କି। ବର୍ତ୍ତମାନ ଆପଣ କିଛି ସମୟ ପୂର୍ବରୁ ମୁଁ ଶୁଣୁଥିଲି, ରାଜ୍ୟ ସଭାପତି ସେ କଥା କହୁଥିଲେ। ପ୍ରକୃତ ପକ୍ଷେ ଜଣେ ସାମ୍ବାଦିକ, ଯେଉଁମାନେ ଯୁବ ସାମ୍ବାଦିକ ଆସୁଛନ୍ତି, ସେମାନଙ୍କୁ ଅଭିନନ୍ଦନ, ସେମାନଙ୍କୁ ଉଜ୍ଜଳ କାମନା ଭବିଷ୍ୟତ ମୁଁ କରୁଛି। ସେମାନେ ପ୍ରକୃତ ପକ୍ଷେ ସାମ୍ବାଦିକତା କରନ୍ତୁ। ଏ ଆଜିର ଦିନରେ 75ତମ ସ୍ୱାଧୀନତା ଦିବସରେ ମୋର ଏଇଟା ହେଉଛି ତାଙ୍କମାନଙ୍କୁ ବାର୍ତ୍ତା।
ଧନ୍ୟବାଦ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଉ ଆଜିର ଏକ ସାମ୍ବିଧାନିକ ଦିନକୁ ସମ୍ମାନ ଜଣାଇ ଆମେ ରଖୁଛୁ ଆଜିର କାର୍ଯ୍ୟକ୍ରମ। ଧନ୍ୟବାଦ।